ମହାରାଣୀ ଏଲିଜାବେଥଙ୍କ ରୋଚକ କଥା। ମହାରାଣୀ ଏଲିଜାବେଥଙ୍କ ଜୀବନଯାତ୍ରା ବେଶ ରୋଚକ ଥିଲା। ତାଙ୍କ ଜୀବନଯାତ୍ରା ଉପରେ ଯେତେବେଳେ ଆମେ ଆଲୋଚନା କରୁଛୁ, ତେଣୁ ତାଙ୍କ ପୁରା ଜୀବନଯାତ୍ରା କେମିତି ରହିଥିଲା ସେ ସମ୍ପର୍କରେ ଅଧିକ ତଥ୍ୟ ଆପଣଙ୍କ ସାମ୍ନାରେ ରଖୁଛୁ। ରାଜ ପରିବାରର ଜଣେ ମାତ୍ର ସଦସ୍ୟ ଭାବେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ସାମିଲ ହୋଇଥିଲେ ରାଣୀ ଏଲିଜାବେଥ। ଜଣିଏ ମାତ୍ର ସଦସ୍ୟ ଭାବେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ସେ ସାମିଲ ହୋଇଥିଲେ। ତେବେ ରାଜ ପରିବାରର ପ୍ରଥମ ମହିଳା ଭାବେ ବିଶ୍ୱଯୁଦ୍ଧରେ ସାମିଲ ହୋଇଥିଲେ ରାଣୀ ଏଲିଜାବେଥ। ତେବେ ମହାରାଣୀ ହେବା ପୂର୍ବରୁ ମାତ୍ର 18 ବର୍ଷ ବୟସରେ ବିଶ୍ୱଯୁଦ୍ଧରେ ସାମିଲ ହୋଇଥିଲେ। ଯେତେବେଳେ ସେ ବିଶ୍ୱଯୁଦ୍ଧରେ ସାମିଲ ହୋଇଥିଲେ, ସେତେବେଳକୁ ତାଙ୍କୁ ମାତ୍ର 18 ବର୍ଷ ବୟସ ହୋଇଥିଲା। ତେବେ ବିଶ୍ୱଯୁଦ୍ଧରେ ସାମିଲ ହେବା ପରେ ଜଣେ ତାଲିମପ୍ରାପ୍ତ ମେକାନିକ ହୋଇଯାଇଥିଲେ ରାଣୀ ଏଲିଜାବେଥ। ତେବେ କାହିଁକି ତାଙ୍କୁ ମେକାନିକ ହୋଇଯାଇଥିଲେ ବୋଲି କୁହାଯାଉଛି? ତେଣୁ କାରଣ ସେ ଗାଡ଼ିର ଚକ ବଦଳାଇ ପାରୁଥିଲେ, ଇଞ୍ଜିନ୍ କାମ ଠିକ୍ ଭାବେ ସେ କରିପାରୁଥିଲେ। ଯେତେବେଳେ ଇଞ୍ଜିନ୍ ଯଦି ଖରାପ ହୋଇଯାଉଥିଲା, ଇଞ୍ଜିନ୍ ଠିକ୍ ମଧ୍ୟ ସେ କରିପାରୁଥିଲେ। 14 ବର୍ଷ ବୟସରୁ ବନ୍ଧୁକ ଚଳାଇବା ଶିଖି ଯାଇଥିଲେ ରାଣୀ ଏଲିଜାବେଥ। ମାତ୍ର 14 ବର୍ଷ ବୟସ ଯେତେବେଳେ ତାଙ୍କୁ ହୋଇଥିଲା, ସେତେବେଳକୁ ସେ ବନ୍ଧୁକ ଚାଳନା ସଠିକ୍ ଭାବରେ ଶିଖିଥିଲେ। 1947 ମସିହାରେ ପ୍ରିନ୍ସ ଫିଲିପଙ୍କ ସହିତ ତାଙ୍କର ବିବାହ ହୋଇଥିଲା। ପ୍ରିନ୍ସ ଫିଲିପକୁ ବିବାହ କରିଥିଲେ ରାଣୀ ଏଲିଜାବେଥ। ତେବେ 1952 ମସିହାରେ ଫିଲିପ ଏବଂ ଏଲିଜାବେଥ କେନିଆ ଗସ୍ତରେ ଯାଇଥିଲେ। ଏହି ଗସ୍ତ ଏଥିପାଇଁ ଗୁରୁତ୍ୱ ରଖୁଛି, କାରଣ ଏହି ସମୟରେ ଏଲିଜାବେଥଙ୍କର ବାପା କିଙ୍ଗ ଜର୍ଜଙ୍କର ମୃତ୍ୟୁ ହୋଇଯାଇଥିଲା। ଯେତେବେଳେ ସେ କେନିଆ ଗସ୍ତ କରିଥିଲେ ନିଜ ସ୍ୱାମୀଙ୍କ ସହିତ, ସେତେବେଳେ ତାଙ୍କ ବାପାଙ୍କର ମୃତ୍ୟୁ ହୋଇଯାଇଥିଲା। ଆଉ ଏତିକି ବେଳେ ବଦଳି ଯାଇଥିଲା ସବୁକିଛି। ଆଉ ଏହା ପରେ ପରେ ଯେତେବେଳେ ତାଙ୍କ ବାପାଙ୍କର ମୃତ୍ୟୁ ହେଲା, ଏହାପରେ କେନିଆରୁ ଯେତେବେଳେ ସେ ଫେରିଥିଲେ, ସେତେବେଳେ ତାଙ୍କୁ 25 ବର୍ଷ ବୟସ ହୋଇଥିଲା। ଆଉ 25 ବର୍ଷୀୟ ଏଲିଜାବେଥ ମହାରାଣୀ ଏଲିଜାବେଥ ହୋଇସାରିଥିଲେ। ଅର୍ଥାତ୍ ବାପାଙ୍କ ମୃତ୍ୟୁ ପରେ ଶାସନ ସେ ହାତକୁ ନେଇଥିଲେ ଏବଂ ମହାରାଣୀ ପାଲଟି ଯାଇଥିଲେ। 1952 ମସିହାରେ ବିଧିବଦ୍ଧ ଭାବେ ତାଙ୍କୁ ମହାରାଣୀ ଅଭିଷିକ୍ତ କରାଯାଇଥିଲା। 1952 ମସିହାରେ ବାପାଙ୍କ ମୃତ୍ୟୁ ପରେ ତାଙ୍କୁ ମହାରାଣୀ ଭାବେ ଅଭିଷିକ୍ତ କରାଯାଇଥିଲା। 1976 ମସିହାରେ ରାଜପରିବାରର ପ୍ରଥମ ସଦସ୍ୟ ଭାବେ ଏକ ଇମେଲ ପଠାଇଥିଲେ ରାଣୀ ଏଲିଜାବେଥ 1976 ମସିହାରେ। ତେବେ 1976 ମାର୍ଚ୍ଚ 26 ତାରିଖରେ ଇଂଲଣ୍ଡର ଟେଲିକମ୍ୟୁନିକେସନ ରିସର୍ଚ୍ଚ ସେଣ୍ଟରରୁ ଏହି ଇମେଲ ପଠାଇଥିଲେ ରାଣୀ। ଏବଂ ଯାହା କୁହାଯାଉଛି ଯେ ଦୁଇଟି ଦିନକୁ ନିଜର ଜନ୍ମଦିନ ଭାବେ ପାଳନ କରୁଥିଲେ ରାଣୀ ଏଲିଜାବେଥ। ଆମେ ସମସ୍ତେ ଗୋଟିଏ ଦିନକୁ ନିଜ ଜନ୍ମଦିନ ଭାବେ ପାଳନ କରୁ, କିନ୍ତୁ ଦୁଇ ଦିନକୁ ସେ ନିଜ ଜନ୍ମଦିନ ଭାବେ ପାଳନ କରୁଥିଲେ। ତାଙ୍କ ପ୍ରକୃତ ଜନ୍ମଦିନ ହେଉଛି ଏପ୍ରିଲ 21 ତାରିଖ। ସେ ରାଜ ପରିବାର ସହିତ ନିଜର ଏଇ ଦିନକୁ, ଏଇ ସ୍ୱତନ୍ତ୍ର ଦିନକୁ ରାଜ ପରିବାର ସହିତ ପାଳନ କରୁଥିଲେ, ଯାହାକି ତାଙ୍କର ପ୍ରକୃତ ଜନ୍ମଦିନ ରହିଥିଲା ଏପ୍ରିଲ 21 ତାରିଖରେ। ଏବଂ ଜୁନର ଦ୍ୱିତୀୟ ମଙ୍ଗଳବାର ଦିନ ମଧ୍ୟ ତାଙ୍କ ଜନ୍ମଦିନ ପାଳନ କରାଯାଉଥିଲା। ଜୁନର ଦ୍ୱିତୀୟ ଦିନ, ଦ୍ୱିତୀୟ ମଙ୍ଗଳବାର ଦିନ ସେ ନିଜ ଜନ୍ମଦିନ ଆଉ ଗୋଟିଏ ଦିନ ମଧ୍ୟ ପାଳନ କରୁଥିଲେ। ଏହି ଦିନ ରାଜକୀୟ ପ୍ୟାରେଡରେ କାର୍ଯ୍ୟକ୍ରମ କରାଯାଉଥିଲା, ରାଜକୀୟ ଅନେକ କାର୍ଯ୍ୟକ୍ରମ ମଧ୍ୟ କରାଯାଉଥିଲା, କିନ୍ତୁ ପ୍ରଥମ ଜନ୍ମଦିନକୁ ସେ ରାଜ ପରିବାର ସହିତ ପାଳନ କରୁଥିଲେ। ମହାରାଣୀଙ୍କୁ ବିଦେଶ ଭ୍ରମଣ ପାଇଁ କୌଣସି ପାସପୋର୍ଟର ଆବଶ୍ୟକତା ନଥିଲା। ଅର୍ଥାତ୍ ସେ ଯେଉଁ ଦେଶକୁ ଯିବେ, ଯେଉଁ ବିଦେଶ ଗସ୍ତ କରୁଥିଲେ, ତାଙ୍କୁ କୌଣସି ପାସପୋର୍ଟର ଆବଶ୍ୟକତା ପଡ଼ିନଥାଏ। ଇଂଲଣ୍ଡର ମହାରାଣୀ ଭାବେ ସେ ବିନା ପାସପୋର୍ଟରେ ଯାତ୍ରା କରିପାରୁଥିଲେ, ଯାହାକି ସେଠାକାର ମଧ୍ୟ ରହିଛି, ଏବଂ ବିନା ପାସପୋର୍ଟରେ ମଧ୍ୟ ସେ ଯାତ୍ରା କରିପାରୁଥିଲେ। ତାଙ୍କ ନାଁରେ କୌଣସି ଲାଇସେନ୍ସ ବି ଇସ୍ୟୁ ହେଉନଥିଲା, ପାସପୋର୍ଟ ବି ତାଙ୍କୁ ଦରକାର ପଡ଼ୁନଥିଲା, ଏପରିକି କୌଣସି ଲାଇସେନ୍ସ ବି ତାଙ୍କୁ ଇସ୍ୟୁ ହେଉନଥିଲା। ବିନା ଲାଇସେନ୍ସରେ ମଧ୍ୟ ସେ ସବୁ କାମ କରିବା ପାଇଁ ମଧ୍ୟ ସକ୍ଷମ ହେଉଥିଲେ। ଇଏ ଥିଲା, ଆମେ ଆଲୋଚନା କରୁଥିଲୁ ମହାରାଣୀ ଏଲିଜାବେଥଙ୍କର ଜୀବନ ଯାତ୍ରା କେତେ ରୋଚକ ରହିଥିଲା, ସେ ସମ୍ପର୍କରେ ଅଧିକ ତଥ୍ୟ ଆପଣଙ୍କ ସାମ୍ନାରେ ମଧ୍ୟ ରଖୁଥିଲୁ।